ଆଜି ପ୍ରାୟ ସକାଳ 8 ଘଟିକା 45 ମିନିଟ୍ ସମୟରେ ଯଶୀପୁରରୁ କରଞ୍ଜିଆ ଏବଂ ଠାକୁରମୁଣ୍ଡା ଅଭିମୁଖେ ଆସୁଥିବା ଗୌରୀ ନାମକ ଏକ ଘରୋଇ ବସ୍, ଯାହାର ନମ୍ବର OD 11 M 9886, ଯାହାକି ଦ୍ରୁତ ଗତିରେ ଆସୁଥିବା ବେଳେ କରଞ୍ଜିଆ ଥାନା ଅନ୍ତର୍ଗତ ଟାଟ ନିକଟରେ ଏକ କାର୍, ଯାହାର ନମ୍ବର OD 02 BN 4043କୁ ଓଭରଟେକ୍ କରୁଥିବା ସମୟରେ କାରଟିକୁ ଧକ୍କା ଦେଇଥିଲା। ଯାହା ଫଳରେ କାର ସାମ୍ନାରେ ଯାଉଥିବା ଏକ ବାଇକକୁ କାରଟି ଧକ୍କା ଦେଇ ଗଛଟିକୁ ଧକ୍କା ଦେଇଥିଲା ଏବଂ ବାଇକ୍ ଚାଳକ ସିଧା ବିଲରେ ଯାଇକି ପଡ଼ିଥିଲା। ଦୁର୍ଘଟଣା ଘଟାଇଥିବା ବସ୍ରେ ଚାଳକ ଏବଂ କଣ୍ଡକ୍ଟର ଘଟଣାସ୍ଥଳରୁ ଫେରାର ହୋଇଥିବା ସୂଚନା ମିଳିଥିବା ବେଳେ ବସ୍ ଯାତ୍ରୀଙ୍କଠୁ କଣ୍ଡକ୍ଟର ଭଡ଼ାଠାରୁ ଅଧିକ ପଇସା ନେଇଥିଲା ଏବଂ ଯାତ୍ରୀମାନଙ୍କୁ ଓହ୍ଲାଇବା ସମୟରେ ଦେବି ବୋଲି କଣ୍ଡକ୍ଟର କହିଥିଲେ। ହେଲେ ଘଟଣାସ୍ଥଳରୁ କଣ୍ଡକ୍ଟର ଫେରାର ହୋଇଥିବାରୁ ଏବେ ଯାତ୍ରୀମାନେ ପଇସା ପାଇବା ନେଇ ଚିନ୍ତାରେ। ତେବେ ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଆହତମାନଙ୍କୁ କରଞ୍ଜିଆ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ପଠାଇବା ସହିତ ଗାଡ଼ିଟିକୁ ଜବତ କରି ଏହାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳେ। ବ୍ୟୁରୋ ରିପୋର୍ଟ, ଜନସ୍ୱର ନ୍ୟୁଜ, ଓଡ଼ିଶା।